ଡିୟର ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଲେସନ୍ 3 ପୋଏମ୍ ଜୀବନ ଭିକ୍ଷାର ପ୍ରଥମ ପେଜ୍ ମାନେ ପେଜ୍ 9 ଆମେ ପଢ଼ି ସାରିଛୁ, ମୁଁ ତୁମକୁ ବୁଝେଇ ଦେଇଛି। ଆଉ ଆଜି ପେଜ୍ 10 ଆଉ 11 ପଢ଼ିବା। Okay, so all of you take out your books, open page 10. Page 9 ତୁମେ ଭଲ କରି ପଢ଼ିଥିବ ଆଉ ଶୁଣିଥିବ ବୋଲି ମୋର ଆଶା। ଆଜି ପେଜ୍ 10 ପଢ଼ିବା। ପେଜ୍ 10 ଦେଖ। ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାଷେ। ଶୋକତାପ ପରା ହରୁଛ ତୁମେ ହେ ମହତ ଜନ, କୋଳେ କି ଫେରାଇ ଦେଇପାରିବ ମୋ ହଜିଲା ଧନ? ଆମେ ଆଗରୁ ପଢ଼ିଥିଲେ ଯେ ବୁଦ୍ଧଦେବ ଯେତେବେଳେ ଜନପଦରେ ଯାଇ ପହଞ୍ଚିଲେ, ସମସ୍ତେ ତାଙ୍କ ନିକଟରେ ନିଜର ରୋଗ, ଶୋକ, ବଥା ଯାହା ଥିଲା ସବୁ ଦୂର କରିବା ପାଇଁ ପ୍ରାର୍ଥନା କରିଥିଲେ। ତ ଏହି ଖବର ଶୁଣିବା ପରେ ଜଣେ ସନ୍ତାନହରା ଦୁଃଖିତା ମାତା ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲା। ତ ସେ କ'ଣ କରିଛି ନା, ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାଷେ। ଶୋକ ତାପ ପରା ହରୁଛ ତୁମେ ହେ ମହତ ଜନ, କୋଳେ କି ଫେରାଇ ଦେଇପାରିବ ମୋ ହଜିଲା ଧନ? ସେ ହାତ ଆଞ୍ଜୁଳା କରି ଅଶ୍ରୁପୂର୍ଣ୍ଣ ନୟନରେ, ଅଶ୍ରୁପୂର୍ଣ୍ଣ ନୟନ ଅର୍ଥାତ୍ ଅଶ୍ରୁଳ ମୁଖେ, ଅଶ୍ରୁଳ ମୁଖେ ଅର୍ଥାତ୍ ଲୁହ ଭରା ଆଖିରେ ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଥିଲା। କିଏ ପହଞ୍ଚିଥିଲା? ସନ୍ତାନହରା ଦୁଃଖିତା ମାତା ପହଞ୍ଚିଥିଲା। ଆଉ ସେ ଦୁଃଖ ଭରା ହୃଦୟରେ ବାଷ୍ପରୁଦ୍ଧ କଣ୍ଠରେ ବୁଦ୍ଧଦେବଙ୍କୁ ନିଜର ଦୁଃଖ ପ୍ରକାଶ କରିଥିଲା। ସେ ନିଜର ଦୁଃଖ ଜଣାଇଥିଲା। ସେ ବୁଦ୍ଧଦେବଙ୍କୁ କହିଲା, ହେ ମହତ ଜନ, ହେ ମହାନ ପୁରୁଷ, ମହତ୍ ପୁରୁଷ, ତୁମେ ସମସ୍ତଙ୍କର ଦୁଃଖ କଷ୍ଟ ଯଦି ସବୁ ଦୂର କରିପାରୁଛ, ତେବେ ମୋର ଧନ ଅର୍ଥାତ୍ ପୁତ୍ର, ହଜିଲା ଧନ ଅର୍ଥାତ୍ ମୃତପୁତ୍ରର ଜୀବନ ଫେରେଇ ଦେଇପାରିବ? ମୋର ମୃତପୁତ୍ରକୁ ମୋତେ ଫେରେଇ ପାରିବ? ସେ ବୁଦ୍ଧଦେବଙ୍କୁ ଏହିପରି ପ୍ରଶ୍ନ ପଚାରିଥିଲେ। ତାପରେ ନେକ୍ସଟ ଦେଖ। ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁ କି ଭାସୁଛ ଗୋ ତୁମେ ନୟନ ନୀରେ? ପ୍ରାଣ ସଞ୍ଚାର ଶକ୍ତି ଅଛି ମୋ ମର୍ତ୍ତ୍ୟଭୂମେ, ମାତର ଗୋଟିଏ ଆଦେଶ ମୋର କି ପାଳିବ ତୁମେ? ବୁଦ୍ଧଦେବ ସେହି ଜନନୀର ହୃଦୟକୁ ବୁଝିପାରିଥିଲେ ଯେ ସେ କିପରି ପୁତ୍ର ଶୋକରେ ଅଧୀର ହୋଇଛି। ପୁତ୍ର ଶୋକରେ ଅଧୀର ହୋଇଥିବା ଜନନୀର ହୃଦୟକୁ ବୁଝି ଧୀର ଭାବରେ ସେ କହିଲେ, ଏଥିପାଇଁ ତୁମର ଚକ୍ଷୁ ଲୋତକରେ ପୂର୍ଣ୍ଣ ହୋଇଛି, ଅର୍ଥାତ୍ ଲୁହରେ ଭିଜି ଯାଇଛ କି ତୁମେ? ସେ ପୁଣି କହିଲେ, ଏହି ମର୍ତ୍ତ୍ୟଭୂମିରେ ଅର୍ଥାତ୍ ଏହି ପୃଥିବୀ ପୃଷ୍ଠରେ ପ୍ରାଣ ସଞ୍ଚାର କରିବାର ଶକ୍ତି ମୋ ପାଖରେ ଅଛି, ମୁଁ ପ୍ରାଣଦାନ କରିପାରିବି, କିନ୍ତୁ ମୋର ଗୋଟିଏ ଆଦେଶ ତୁମେ ପାଳନ କରିପାରିବ କି ବୋଲି ସେ ବୃଦ୍ଧାଙ୍କୁ ପଚାରିଥିଲେ। ତାପରେ ନେକ୍ସଟ ଦେଖ। ଆଶ୍ୱାସ ପାଇ କ୍ଷଣକେ ମାତାର ମଳିନ ମୁହଁ, ଆଶାର ଆଲୋକେ ଉଠିଲା ଉଜଳି ଶୁଖିଲା ଲୁହ। କହିଲା ଅଧୀରେ, ଆଜ୍ଞା ହେ ଦେବ ଶୁଣିଲେ ମୁଖୁ, ପ୍ରୟୋଜନ ହେଲେ ରକତ ଦେବି ମୁଁ ଚିରିଏ ବୁକୁ। ତାର ଅର୍ଥ ହେଲା, ବୁଦ୍ଧଦେବଙ୍କ ଠାରୁ ଏହି ଆଶ୍ୱାସନା ପାଇ ବା ମାନେ ଏଇ ଯେଉଁ ଆଶ୍ୱାସନା ପାଇଲେ, ସେଇ ଆଶ୍ୱାସନା ପାଇବା ସଙ୍ଗେ ସଙ୍ଗେ, ପାଇବା କ୍ଷଣି ବୃଦ୍ଧା ମାତାର ମଳିନ ମୁଖରେ ଯେପରି ଆଶାର ଆଲୋକ ସଞ୍ଚାର ହୋଇଗଲା। ସେ ମନ ଖୁସିରେ, ଆନନ୍ଦ ମନରେ ବୁଦ୍ଧଦେବଙ୍କ ଠାରୁ ଏହି କଥା ଶୁଣି ବ୍ୟସ୍ତ ହୋଇ କହିଲେ, ମୋତେ ଆଜ୍ଞା ଦିଅ, ଅର୍ଥାତ୍ ମୋତେ ଆଦେଶ ଦିଅ, ମୋ ପୁଅର ଜୀବନ ବଞ୍ଚାଇବା ପାଇଁ ମୁଁ ଯେକୌଣସି କାମ କରିପାରିବି। ଏପରିକି ମୁଁ ମୋ ବୁକୁ ଚିରି, ଅର୍ଥାତ୍ ମୋ ଛାତି ଚିରି ରକ୍ତ ମଧ୍ୟ ଦେଇପାରିବି। ତାର ଅର୍ଥ ମୋର ପୁଅର ଜୀବନ ପାଇବା ପାଇଁ ମୁଁ ମୋ ଜୀବନ ମଧ୍ୟ ଦେଇପାରିବି। ତାପରେ ନେକ୍ସଟ ଦେଖ, କହିଲେ ବୁଦ୍ଧ ରକତରେ ମାତ ଲୋଡ଼ା ମୋ ନାହିଁ, ଆଣିପାରିବ କି ମୁଠିଏ କେବଳ ସୋରିଷ ଯାଇ? ସୋରିଷ ମୁଠାଏ ଔରସେ ବିଭୋଳା ହୋଇଲା ନାରୀ, ଗଦ୍ ଗଦ୍ ଭାବ ନୟନ ଓଷ୍ଠେ ହେଲା ତା ବାରି। ତାର ଅର୍ଥ ହେଲା, ବୁଦ୍ଧଦେବ କହିଥିଲେ ଯେ ରକ୍ତ ଦେବାର ଦରକାର ନାହିଁ, ତାହା ମୋର ଲୋଡ଼ା ନାହିଁ, କେବଳ ମୁଠିଏ ସୋରିଷ ଆଣିପାରିବ କି? କେବଳ ସୋରିଷ ମୁଠାଏ? ଏଇ କଥା ଶୁଣି ବୃଦ୍ଧା ଆନନ୍ଦରେ ବିଭୋର ହୋଇଯାଇଥିଲା। କିଏ ନା ମୃତ ସନ୍ତାନର ମାତା। କାରଣ ତା ମୁହଁରେ ଖୁସିର ଲହରୀ ଖେଳି ଯାଇଥିଲା। ତାର ନୟନ ଆଉ ଓଷ୍ଠ ଦେଖିଲେ ଜଣାପଡ଼ୁଥିଲା ସେ କେତେ ଖୁସି ଅଛି। ଓକେ, ନେକ୍ସଟ ଦେଖ, ପେଜ୍ 11। ଆବର ବୁଦ୍ଧ ଭାସିଲେ ଆଣିବ ଜନନୀ ଅଇ, ଏସନ କୁଟୀରୁ ସୋରିଷ ମୃତ୍ୟୁ ପଶିନି ଯହିଁ। ସେହି ସର୍ଷପ କରିଦେଲେ ମୁହିଁ ମନ୍ତ୍ରପୂତ, ମରଣ ଦୁଆରୁ କ୍ଷଣକେ ଫେରିବ ତୁମରି ସୁତ। ତକ୍ଷଣେ ସୁତ ଆଶାୟିନୀ ମାତା ଚଳିଲା ବେଗେ, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। ତାର ଅର୍ଥ ହେଲା, ପୁଣି ବୁଦ୍ଧଦେବ ଜନନୀକୁ କହିଥିଲେ ଯେ ତୁମେ ଏପରି କୁଟୀର, ଅର୍ଥାତ୍ କୁଡ଼ିଆ ଘର, କୁଟୀର ଅର୍ଥ କୁଡ଼ିଆ ଘର, ଅର୍ଥାତ୍ ଏମିତି ଘରୁ ସୋରିଷ ମୁଠାଏ ଆଣିବ ଯେଉଁଠାରେ ମୃତ୍ୟୁ ପଶି ନଥିବ, ଅର୍ଥାତ୍ ଯେଉଁ ଘରେ କେହି ମଧ୍ୟ ମୃତ୍ୟୁବରଣ କରିନଥିବ, ସେଠାରୁ ଆଣିଥିବା ସୋରିଷକୁ ମୁଁ ମନ୍ତ୍ରପୂତ କରିଦେବି। ପୂତ ମାନେ ପବିତ୍ର। ତାହେଲେ ତୁମର ମୃତପୁତ୍ର କ୍ଷଣକ ମଧ୍ୟରେ ଜୀବନ ପାଇପାରିବ, କ୍ଷଣକ ମଧ୍ୟରେ ତାର ଜୀବନ ଫେରିଆସିବ। ତ ଏହି କଥା ଶୁଣି ବିଜୁଳି ଯେପରି କଳା ମେଘରେ କ୍ଷଣକ ମଧ୍ୟରେ ଖେଳିଯାଏ, ସେହିପରି ପୁତ୍ରର ଜୀବନ ଫେରି ପାଇବା ଆଶାରେ ମାତା କ୍ଷଣକ ମଧ୍ୟରେ ଖୁବ୍ ଶୀଘ୍ର ଯାଇଥିଲେ ସେମିତି ଘରୁ ସୋରିଷ ଆଣିବା ପାଇଁ, ଯେଉଁ ଘରେ କେହି ମୃତ୍ୟୁବରଣ କରିନାହାନ୍ତି। ଓକେ, ନେକ୍ସଟ ଦେଖ। ଭ୍ରମଣେ ତାହାର ଦୀର୍ଘ ବରଷ ଗଲା ଯେ ବହି, କୁଟୀର ସେ ଏକ ନ ଦେଖିଲା ଯମ ପଶିନି ଯହିଁ। ସଂସାର ଭ୍ରମ ଅଜ୍ଞାନତମ ହୋଇଲା ନାଶ, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ଏହାର ଅର୍ଥ ସେ ଚାରିଆଡ଼େ ଭ୍ରମଣ କରିଛି। ଚାରିଆଡ଼େ ଭ୍ରମଣ କରିଛି ମାନେ ବହୁତ ଆଡ଼େ ବୁଲିଛି। ବୁଲି ବୁଲି ଦୀର୍ଘ ବର୍ଷ ବିତି ଯାଇଥିଲା, କିନ୍ତୁ ସେ ଏପରି କେଉଁ ଘର ପାଇପାରିଲା ନାହିଁ ଯେଉଁ ଘରେ କେହି ମୃତ୍ୟୁବରଣ କରିନାହିଁ। ପ୍ରତ୍ୟେକଙ୍କର ଘରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ସେ ଯାହା ଘରୁ ଯାଇ ପଚାରିଲା ଯେ ତୁମ ଘରେ କେହି ମୃତ୍ୟୁବରଣ କରିନାହାନ୍ତି କି? ତ ସମସ୍ତେ କହିଲେ, କିଏ କହିଲା କାହାର ମା ମରିଛନ୍ତି, କିଏ କହିଲା ବାପା ମରିଛନ୍ତି, କିଏ କହିଲା ଭାଇ, କିଏ କହିଲା ଭଉଣୀ, କିଏ କହିଲା ମାମୁଁ, କିଏ ଦାଦା, ଏମିତି ପ୍ରତ୍ୟେକଙ୍କ ଘରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ବର୍ଷ ଭ୍ରମଣ କରିବା ପରେ ବୃଦ୍ଧାଙ୍କ ମନରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଯାଇଥିଲା। ତା ମନରୁ ସାଂସାରିକ ଭ୍ରମ ଦୂର ହୋଇଗଲା। ସେ ବୁଝିପାରିଲା ଯେ ମଣିଷ ଜନ୍ମ ହେଲେ ନିଶ୍ଚୟ ମୃତ୍ୟୁବରଣ କରିବ, ଦିନେ ନା ଦିନେ ସେ ନିଶ୍ଚୟ ମୃତ୍ୟୁବରଣ କରିବ ଓ ମୃତ ବ୍ୟକ୍ତି ଆଉ ଜୀବନ ଫେରି ପାଇବ ନାହିଁ। ଏହା ହେଉଛି ଚିରନ୍ତନ ସତ୍ୟ। ତ ସେ ଜାଣିପାରିଲା ଯେ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଓକେ, ତମମାନେ ଏହି ଭିଡ଼ିଓକୁ ପୁରା ଦେଖିଦିଅ ଆଉ ପୂର୍ବ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଆଉ ଏଇ ଭିଡ଼ିଓକୁ ପୁରା ଦେଖିଦେଲେ ତମେ ପୁରା ପୋଏମ୍ଟିକୁ ବୁଝିପାରିବ। ଆଉ ମନେ ରଖ, ପୋଏମ୍ଟିକୁ ଭଲ ଭାବରେ ପଢ଼ିବ, ପଢ଼ିଲେ ତମମାନେ ନିଜେ ମଧ୍ୟ ବୁଝିପାରିବ। ସେମିତି ଏତେ ବି ଡିଫିକଲ୍ଟ ନାହିଁ, ପୁରା ଷ୍ଟୋରି ପରି ଅଛି ପୋଏମ୍ଟି। ତୁମେମାନେ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶୁଣିଦିଅ, ତାହେଲେ ଠିକ୍ ଭାବରେ ତୁମେ ବୁଝିପାରିବ। ଏହାପରେ ଆମେ ପ୍ରଶ୍ନ ଉତ୍ତର ବିଭାଗ କରିବା, କିନ୍ତୁ ତା ପୂର୍ବରୁ ତୁମେ ପଏମ୍ଟିକୁ ଭଲ ଭାବରେ ପଢ଼ିବ ଆଉ ବୁକ୍ରେ ଦେଇଥିବା ୱାର୍ଡ଼ ମିନିଂ, ପଏମ୍ ପରେ ଯେଉଁ ୱାର୍ଡ଼ ମିନିଂ ଦେଇଛି ସେଇ ୱାର୍ଡ଼ ମିନିଂକୁ ମଧ୍ୟ ମନ ଦେଇ ପଢ଼ିବ ଆଉ ମନେ ରଖିବ ୱାର୍ଡ଼ ମିନିଂ ସବୁ। ଓକେ।